ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମର୍ଚିନା। ଆମେରିକାର ଦାଦାଗିରି ଆପଣ ଜାଣିଛନ୍ତି, ଭେନେଜୁଏଲା ଉପରେ ହଠାତ୍ କିଭଳି ଭାବରେ ଆମେରିକା ଆକ୍ରମଣ କଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆମେରିକାର ରାଷ୍ଟ୍ରପତିକୁ କିଭଳି ଭାବରେ ଉଠାଇ ନେଲା ଏବଂ ବର୍ତ୍ତମାନ ସେ ଆମେରିକାର ଏକ ଜେଲରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଆମେରିକାର ଯୋଉ ଦବଦବା ଭେନେଜୁଏଲା ଉପରେ ଦେଖିବାକୁ ମିଳୁଛି, କାରଣ ବର୍ତ୍ତମାନ ଆମେରିକା ଡିସାଇଡ କରିବ ଯେ ଭେନେଜୁଏଲା କାହାକୁ ତୈଳ ଉତ୍ପାଦନ କରିବ ବା ଦବ, କାହାକୁ ନ ଦବ। ବାଣିଜ୍ୟ କ୍ଷେତ୍ରରେ ପୁରା ହସ୍ତକ୍ଷେପ କରିବ ଆମେରିକା। ଏ କଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଭେନେଜୁଏଲାର ଯୋଉ ବର୍ତ୍ତମାନର ସରକାର ଗଢି ଉଠିଛି ତାଙ୍କୁ ଚେତାବନୀ ଦେଇଛନ୍ତି ଯେ ଆମେ ଡିସାଇଡ କରିବୁ ଯେ କାହାକୁ ତମେ ତୈଳ ଦବ, କାହାକୁ ନ ଦବ, ଏ କଥା ଆମେ ଡିସାଇଡ କରିବୁ। କାରଣ ସିଧାସଳଖ ଭାବେ ସେ କହୁଛନ୍ତି ଯେ ଚୀନ ଏବଂ ରୁଷ, ଏହା ସହିତ ଇରାନ ସହିତ ଆପଣ ଯୋଉ ବାଣିଜ୍ୟିକ ଚୁକ୍ତି ରହିଛି, ଆର୍ଥିକ ସମ୍ବନ୍ଧ ରହିଛି, ତାଙ୍କୁ ତୁରନ୍ତ ବିଚ୍ଛିନ୍ନ କରନ୍ତୁ। ସେ ଦେଶ ସହିତ ଆପଣଙ୍କର କୌଣସି ବାଣିଜ୍ୟ କାରବାର ରହିବ ନାହିଁ, ସେ ବାଣିଜ୍ୟ କାରବାରକୁ ତୁରନ୍ତ ବନ୍ଦ କରନ୍ତୁ। ଏକଥା ଆମେରିକା ତରଫରୁ ଚେତାବନୀ ଦିଆଯାଇଛି। ଅର୍ଥାତ୍ ଏଥର ଆମେରିକା ଡିସାଇଡ କରିବ ଯେ ଭେନେଜୁଏଲା କାହାକୁ ତେଲ ବିକ୍ରି କରିବ, କାହାକୁ ବିକ୍ରି କରିବନି। ଏକଥା ସମସ୍ତ ନିଷ୍ପତ୍ତି ଆମେରିକା କରିବ। ନହେଲେ ଆମେରିକାର ବର୍ତ୍ତମାନର ଯୋଉ ରାଷ୍ଟ୍ରପତି ରହିଛନ୍ତି ତାଙ୍କର ଅବସ୍ଥା ପୂର୍ବତନ ରାଷ୍ଟ୍ରପତିଙ୍କ ଠାରୁ ଖରାପ ହେବ। ଏକଥା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଧମକ ଦେଇ ସାରିଛନ୍ତି ଯେ ବର୍ତ୍ତମାନ ସରକାର ଆମ କଥାରେ ଚାଲିବା ଦରକାର, ଅନ୍ତରୀଣ କଥାରେ ଆମେ ମୁଣ୍ଡ ଖେଳେଇବୁ ନାହିଁ ଲୋକଙ୍କ କଥାରେ, କିନ୍ତୁ ତୈଳ ଉତ୍ପାଦନ ଉପରେ ଆମେ ମୁଣ୍ଡ ଖେଳେଇବୁ। ଯଦି ଆପଣ ଆମ କଥାକୁ ନ ମାନନ୍ତି ତେବେ ଆପଣଙ୍କୁ ଅଧିକ ଯୋଉ ତୈଳ ଯୋଉ ଖୋଳା ଯାଉଛି, ଆପଣ ଯଦି ଅନ୍ୟ ଦେଶ, ଆମେ ଯୋଉ ଯୋଉ ଦେଶକୁ କହିବୁ, ଯଦି ସେଇ ସେଇ ଦେଶକୁ ଆପଣ ତୈଳ ଦେବା ବନ୍ଦ ନ କରନ୍ତି, ବାଣିଜ୍ୟ କ୍ଷେତ୍ରରେ ଯଦି ଆମେ ଯୋଉ କଥା କହିବୁ ତମେ ଯଦି ନ ମାନ, ତେବେ ତମକୁ ଅଧିକ ତେଲ ପ୍ରଡକ୍ସନ କରିବାକୁ ଦିଆଯିବ ନାହିଁ ବା ଖୋଳା ଯିବାକୁ ତେଲ ଦିଆଯିବ ନାହିଁ। ଏ କଥା ସିଧାସଳଖ ଆମେରିକା ଚେତାବନୀ ଦେଉଛି। ଏହା ସହିତ ଆମକୁ 30 ନିୟୁତରୁ 50 ନିୟୁତ ବ୍ୟାରେଲ ତେଲ ଆମେରିକାକୁ ହସ୍ତାନ୍ତର କରିବାକୁ ଭେନେଜୁଏଲାକୁ ସିଧାସଳଖ ଚେତାବନୀ ଦେଉଛନ୍ତି ଟ୍ରମ୍ପ। ଏକଥା ଯେତେବେଳେ ସାମ୍ନାକୁ ଆସୁଛି, ବର୍ତ୍ତମାନ ଭେନେଜୁଏଲାର ଯୋଉ ବାସୀ ରହିଛନ୍ତି, ଯୋଉ ଭେନେଜୁଏଲାର ଯୋଉ ଲୋକ ରହିଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ସଙ୍କଟ ପଡିଯିବ। କାରଣ ସେଠାରେ ପୂର୍ବରୁ ହିଁ ଆର୍ଥିକ ଅବସ୍ଥା ଭୁଷୁଡି ପଡିଛି, ଲୋକେ ସେଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଲୋକେ ମଧ୍ୟ ଖାଇବା ହଉ, ଚଳିବା ହଉ, ସେଥିରେ ଅନେକ ଆର୍ଥିକ ଅନଟନ ଦେଇ ସେଠାରେ ଲୋକ ଗତି କରୁଛନ୍ତି ପୂର୍ବରୁ ହିଁ, ଆମେରିକାର ଚାପରେ ପୂର୍ବରୁ ହିଁ। କିନ୍ତୁ ବର୍ତ୍ତମାନ ଯୋଉ ଆମେରିକା କଥା କହୁଛି, ସେ କଥା ଯଦି ଭେନେଜୁଏଲା ଶୁଣେ ତେବେ ଭେନେଜୁଏଲାର ଆର୍ଥିକ ସଙ୍କଟ ଆହୁରି ବିଗିଡ଼ିଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ରୁଷକୁ ନେଇ ଏକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ରୁଷ, ଯଦି ରୁଷ କଥା କହିବା ତେବେ ରୁଷ ମଧ୍ୟ ପଛରେ ରହିନାହିଁ। ଯେତେବେଳେ ରୁଷ କଥା କହିବା, ଆମେରିକା ସିଧାସଳଖ ରୁଷକୁ ତେଲ ଦେବାକୁ ଭେନେଜୁଏଲାକୁ ମନା କରୁଥିବା ବେଳେ ସେପଟେ ରୁଷର ଅନେକ ପଣ୍ଡୁପି ଭେନେଜୁଏଲାରେ ଦେଖିବାକୁ ମିଳିଛି। ଆଣ୍ଟାର୍କଟିକା ମହାସାଗରରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଯୋଉଠି ସେପଟେ ରୁଷ ମଧ୍ୟ ପଛରେ ପଡିନାହିଁ। ରୁଷ ମଧ୍ୟ ବୁଡା ଜାହାଜ ଭେନେଜୁଏଲାକୁ ପଠାଇଛି। ଏକଥା ଏଥିପାଇଁ ଆସୁଛି କାରଣ ରୁଷର ଏକ ତେଲ ଜାହାଜ ଯେତେବେଳେ ଭେନେଜୁଏଲା ଯାଉଥିଲା, ସେ ସମୟରେ ସେଠାରୁ ସେ ତୈଳ ଆଣିବାକୁ ଚେଷ୍ଟା କରୁଥିଲା, କିନ୍ତୁ ହଠାତ୍ ଆମେରିକା କୋଷ୍ଟ ଗାର୍ଡ ମାନେ ରୁଷର ସେ ଜାହାଜକୁ ପିଛା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରୁଷ ଖୁଲମ ଖୋଲା ଭାବରେ ଚେତାବନୀ ଦେଇଥିଲା ଯେ ଆମ ଜାହାଜ ଠାରୁ ଦୂରରେ ରୁହେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏକଥା ରୁଷ ଚେତାବନୀ ଦେଲା, ତାର ସୁରକ୍ଷା ଦୃଷ୍ଟିରୁ, ସେ ଜାହାଜକୁ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ରୁଷର ଜାହାଜ ବା ବୁଡା ଜାହାଜ ଭେନେଜୁଏଲାର ଆଖପାଖରେ ପଇଁତରା ମାରୁଛନ୍ତି। ଅର୍ଥାତ୍ ପୁରା ଭେନେଜୁଏଲା ଉପରେ ରୁଷର ଯୋଉ ସୈନ୍ୟଗଣ ରହିଛି ତାଙ୍କର ନଜର ରହିଛି। ଏଠାରେ ଏକ ଚିତ୍ର ଦେଖିବାକୁ ମିଳିପାରେ ଯେ ଆଗାମୀ ଦିନରେ ଯେତେବେଳେ ଆମେରିକା ଭେନେଜୁଏଲା ଉପରେ ଆହୁରି ଦବଦବା ବଢାଇବ, ସେତେବେଳେ ରୁଷ କିଛି ଆକ୍ସନ ନେବ କି, ତାହାକୁ ନେଇ ବର୍ତ୍ତମାନ ସାରା ବିଶ୍ୱର ନଜର ରହିଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।